ସେ ସ୍ଥାନର ବାତାବରଣ ଆମକୁ ବିକର୍ଷଣ ଭାବ ସୃଷ୍ଟି କରସି। ଆର୍ ଏନ୍ତା ପୂଜା ପାଠ, ମନ୍ଦିର, ଧର୍ମକର୍ମ ଜାଗାକେ ଆସିଲେ ଘରକେ ଯା ବାଗି ନାଇଁ ଲାଗେ। କାଁ କରି ଇନର ଗୋଟେ ଯେନ୍ ସାତ୍ୱିକ ବାତାବରଣ ଅଛି, ଆକର୍ଷଣ କରି ରଖିଥିସି। ଘରେ ଯଦି ଇ ପ୍ରକାର ବାତାବରଣ ଉତ୍ପନ୍ନ କର୍ମା ତ କେନ୍ତା ହେବା? ସେଥିଲାଗି ଭାରତ ଋଷି କହିଲେ, ଘରେ ଯଦି ପୂଜା ପାଠ କର୍ମା, ଘରଟା ଗୋଟେ ତୀର୍ଥକ୍ଷେତ୍ର ହେଇଯିବା। ଆଜ ତକ ବି ଲୋକମାନେ ଯେନ୍ଠାନେ ଦେବତା, ଯେନ୍ଠାନେ ଅବତାରୀ ମାନେ, ଋଷିମାନେ ଜନ୍ମ ହେଇଛନ୍, ସେ ଜାଗାକେ ଯାଅ, ତୀର୍ଥ କରି ଯାଅ ବୋଲି କହେସନ୍। କାଁ କରି ତୀର୍ଥ କରି ଯିବାର ଲାଗି କହେସନ୍? ସାଧୁ ସନ୍ଥ ମାନେ ଯେନୁ ଜନ୍ମ ହେଇଛନ୍, ଅବତାରୀ ମହାପୁରୁଷ ମାନେ ଯେନୁ ଜନ୍ମ ହେଇଛନ୍, ସେ ଜାଗାର ଧୂଲି ମାଟି ପାଏନ୍ ପବନ ସବୁ ଶୁଦ୍ଧ ହେଇଯାଇଥିସି। ସେ ଧୂଲି ମାଖଲେ ବି, ସେ ମାଟ୍ ମାଖଲେ ଗଲେ, ସେନର ପାଏନ୍ ପବନରେ ଭେଦଲେ ଗଲେ ନିଜର ଦେହେ କିଛି ଭଲ୍ ବିଚାରଟେ ମୁଡ଼େ ଢୁକସି ବୋଲିକରି କହିଲେ। ସେଥିଲାଗି ଆମେ ଗୀତ ଗାଏସୁଁ ନା କୀର୍ତ୍ତନରେ, ଧୁଲା ମାଖରେ, ଧୁଲା ମାଖରେ,
ଧୁଲା ମାଖରେ, ଧୁଲା ମାଖରେ,
ଏହି ଯେ ଗରଜ ଧୁଲା ମାଖରେ,
ଧୁଲା ମାଖରେ, ଧୁଲା ମାଖରେ, ଏହି ଯେ ଗରଜ ଧୁଲା ମାଖରେ।
ଧୂଲି ବାଲି ପାନି ପବନ ମାଟି ଯଦି ଶୁଦ୍ଧ ହେଇଯିବା, ସବକୁ ଖୁସ ଲାଗ୍ସି। ଘରକେ ଯଦି ହେନ୍ତା କରି ପକାମା, ପୂଜା ପାଠ, ଯଜ୍ଞ, ଧର୍ମ କର୍ମ, ସତ୍ସଙ୍ଗ କରିକରି ଘରର ଯେତ୍କି ଲୋକ ରହିବେ ଖୁସି ହେବେ କି ନାଇଁ ହନ୍? ସେଥିଲାଗି ଋଷି କହିଲେ, ଏଇଟା ବହୁତ ଛୋଟିଆ ସରଳ ସୂତ୍ର ହେ, କିନ୍ତୁ ତାର ପରିଣାମ କେତନି କେତେ ଗୁରୁତ୍ୱପୂର୍ଣ୍ଣ ହେ, ଅତୁଳନୀୟ ହେ। ନିତ୍ୟ ସତସଙ୍ଗ ପୂଜା ପାଠ କଲେ ଗୃହ ହୁଏ ଦେବ ପୀଠ। ନିତ୍ୟ ସତସଙ୍ଗ ପୂଜା ପାଠ କଲେ ଗୃହ ହୁଏ ଦେବ ପୀଠ। ଫଳେ ଯଜ୍ଞର ପ୍ରସାଦ ଖାଇଲେ ଶରୀର ହୁଏ ସୁସ୍ଥ। ଶ୍ରମର ଧନ ସଂଯମ ମନ, ଶ୍ରମର ଧନ ସଂଯମ ମନ, ଗୃହସ୍ଥେ ବଢ଼ାଏ ଅନୁରାଗ। ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ। ଧର୍ମ ପାଳନ ଓ ଦାନ ପୁଣ୍ୟ ସୁସଂସ୍କାର କରିଲେ ବର୍ଦ୍ଧନ। ଧର୍ମ ପାଳନ ଓ ଦାନ ପୁଣ୍ୟ ସୁସଂସ୍କାର କରିଲେ ବର୍ଦ୍ଧନ। ଦେବ ମାନବ ହୁଅନ୍ତି ଜାତ, ଯଶ ଖ୍ୟାତି ହୁଅଇ ବର୍ଦ୍ଧନ। ପିତୃଲୋକ ହୁଅନ୍ତି ସନ୍ତୁଷ୍ଟ, ପିତୃଲୋକ ହୁଅନ୍ତି ସନ୍ତୁଷ୍ଟ। ଗୃହେ କଲେ ନୀତି ଯଜ୍ଞ ଯାଗ, ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ ମିଶିଲେ ହୁଏ ଗୃହସ୍ଥ ଯୋଗ। ଆତ୍ମାର ଭାବ ଶରୀର ଭୋଗ। ବୋଲେ ବେଦ ମାତା ଗାୟତ୍ରୀ କି। ପରବର୍ତ୍ତୀ ଗୃହସ୍ଥ ଯୋଗର ସୂତ୍ର ଦେଲେ ଋଷି, ପ୍ରତ୍ୟେକ ପରିବାର ଧର୍ମ ପାଳନ କରବାର ଉଚିତ, ଧର୍ମେ ଧର୍ମେ ଚଲବାର ଉଚିତ। ଆମେ ସବୁବେଳେ କହୁଛୁ ଧର୍ମର ଜୟ ହଉ ବୋଲିକରି। ଧର୍ମ କେନ୍ଟା? ଯେନ୍ କାମ କରବାର ଦ୍ୱାରା ନିଜର ସାଙ୍ଗେ ସାରା ସଂସାର କଲ୍ୟାଣ, ସେ ତାହାକେ ଧର୍ମ ବୋଲି କହେସନ୍।
ଅଧର୍ମ କେନ୍ଟା? ଯେନ୍ କାମ କରବାର ଦ୍ୱାରା ନିଜର ସାଙ୍ଗେ ସାରା ସଂସାରର ଅମଙ୍ଗଳ ହେସି, ତାହାକେ ଅଧର୍ମ ବୋଲି କହେସନ୍। କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାର୍ଥବାଦୀ ମନୁଷ୍ୟ ନିଜର ଅହିତ କଥା ତ ନିଜେ ଚିନ୍ତା ନାଇଁ କରବାର୍କେ ସାରା ସଂସାରକେ ବି ବର୍ବାଦ କରି ଚାଲିଛେ। ଧର୍ମ ପାଳନ କରବାର ଦ୍ୱାରା ସାରା ସଂସାର ସୁଖୀ ହେସି। ସେଥିଲାଗି ଋଷି କହିଲେ, ପ୍ରତ୍ୟେକ ପରିବାରର ଛୁଆନୁ ବୁଢ଼ା ଯାକ ଧର୍ମେ ଧର୍ମେ ଚଲବାର ଉଚିତ, ଧର୍ମ ପାଳନ କରବାର ଉଚିତ। ଧର୍ମ ରାସ୍ତାରେ ଯଦି ଯିବେ ସଭେ, ସଂସାର ହସି ଉଠବା। ଗାଡ଼ି ମଟର ଯଦି ପିଚ୍ ରୋଡେ ଯିବା ତ ଜଲ୍ଦି ଲକ୍ଷ୍ୟସ୍ଥଳକେ ପହଞ୍ଚି ଯିବା। ଡୁଲି ଡାଙ୍ଗରିତି ଗଲେ ଆକ୍ସିଡେଣ୍ଟ ହେଇକରି ଖତମ ହେଇଯିବା, କର୍ଣ୍ଣମ ହେଇଯିବା। ଠିକ ସେନ୍ତା ଭଗବାନ ଆମକୁ ମନୁ ଜନ୍ମ ଦେଇଛନ୍, ଥାବେ ସୂତ୍ରେ ଚଲବାର ଲାଗି ଦେଇଛନ୍। ଅଥାବିଆ ଚଲଲେ ତ ଅଟୋମେଟିକ ତାର ଦଶା ପାଏମା ହିଁ ପାଏମା। ସେଥିଲାଗି ଋଷି କହିଲେ, ଗୃହସ୍ଥ ଯୁଗର ସୂତ୍ର, ସବୁ ଛୁଆ ଠୁନ୍ ବୁଢ଼ା ଯାକ ଧର୍ମ ପାଳନ କରୁନ୍, ଧର୍ମ ରାସ୍ତାରେ ଚଲୁନ୍, ଦାନ ପୁଣ୍ୟ କରୁନ୍, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସେବା କରୁନ୍, ପରର ଉପକାର କରବାଟା ଏଇଟା ହଉଛି ଗୃହସ୍ଥ ଧର୍ମ। ଯଦି ଆମେ ପରକେ ଦେଇଥିମା ତ ଆମେ ବି ପାଏମା। ଦେଇଥିଲେ ପାଇ, ବୁନିଥିଲେ ଦାଇ। ପଡ଼ିଶା ଘର ଲୋକ ଯଦି ବେମାରେ ସେମାରେ ପଡ଼ିଛେ, ତାହାକେ ଯଦି ଆମେ କିଛି ସହଯୋଗ କର୍ମା, ଆମର ବି ଦିନ ଏନ୍ତା ହେବା, ଆମେ ବି ବେମାରେ ପଡ଼ମା, ସେ ଉଲ୍ଟା ବି ଆମକୁ ସହଯୋଗ କରବା ଏକା। ଏଇଟା ଦିଆ ନିଆ ଦୁନିଆ ହେ। ସେବା ଶୁଶ୍ରୂଷାର ଦୁନିଆ ହେ। ଯଦି ସ୍ୱାର୍ଥ ଏବଂ ସଂକୀର୍ଣ୍ଣତାରେ ପଡ଼ିଯିମା ତ ନିଜର ଘର ବି ନରକ ହେଇଯିବା, ସମାଜରେ ବି ବିଶୃଙ୍ଖଳା ସୃଷ୍ଟି ହେବା। ସେଥିଲାଗି ଋଷି କହିଲେ, ସବୁ ଘରେ ଦାନ ପୁଣ୍ୟ କରବାର ପରମ୍ପରା ଆରମ୍ଭ କରିଦଉଁ। ତାପରେ ସୁସଂସ୍କାର ବଢ଼ାବା ଲାଗି ଚେଷ୍ଟା କରୁନ୍। ସୁସଂସ୍କାର, ନିଜର ଛୁଆ ପିଲାଙ୍କୁ ଭଲ ସଂସ୍କାର ଦେବାର ଉଚିତ। ଏକ ସଂସ୍କାରିତ ସନ୍ତାନ ସମାଜକେ ଉପହାର ଦେବାର ଉଚିତ। ଆମର ଭାରତୀୟ ଋଷିମୁନିମାନେ ଏକ ଆଦର୍ଶ ସନ୍ତାନ ଉପହାର ଦେବାର ଲାଗି 16 ପ୍ରକାର ସଂସ୍କାର ବ୍ୟବସ୍ଥା କରିଦେଲେ। ଗର୍ଭାଧାନ, ପୁଂସବନ, ସୀମନ୍ତନୟନ, ଜାତକର୍ମ, ନାମକରଣ, ମୁଣ୍ଡନ, ବିଦ୍ୟାରମ୍ଭ, କର୍ଣ୍ଣବେଧ, ବ୍ରତୋପନୟନ, ବିବାହ, ବାନପ୍ରସ୍ଥ, ସନ୍ନ୍ୟାସ, ଅନ୍ତ୍ୟେଷ୍ଟି, ମରଣୋତ୍ତର, ଏ ପ୍ରକାର 16 ପ୍ରକାର ସଂସ୍କାର ବ୍ୟବସ୍ଥା ବନେଇଦେଲେ। ଏ ସଂସ୍କାର ଅର୍ଥ କାଣେ? ଏକ ଆଦର୍ଶ ସନ୍ତାନ ସମାଜକେ ଉପହାର ଦେବାଟା। ଭାଗବତର 3 ନମ୍ବର ସ୍କନ୍ଧର 31 ନମ୍ବର ଅଧ୍ୟାୟରେ କପିଲ ଭଗବାନ କହୁଛନ୍ ମା ଦେବହୂତିକେ। ସମସ୍ତେ ଧ୍ୟାନ ଦେଇକି ଶୁଣମା, କଥାବାର୍ତ୍ତା ନାଇଁ ହଉ ମା ମାନେ। ଶୁଣ ଜନନୀ ତଦନ୍ତରେ ପୁଣ୍ୟ ପାତକ ସୁବିଚାରେ।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ସେ ବିନି ପୁଣ୍ୟ ପାତକରେ ମନୁଷ୍ୟ ଅଙ୍ଗ ପ୍ରାଣୀ ଧରେ।
ଗୋବିନ୍ଦ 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 ମଧୁ କରୁଛି ମକରନ୍ଦ।
ଏ ଜୀବ ଯେ କର୍ମ ଇଚ୍ଛଇ, ଈଶ୍ୱର ତହିଁ ନ ଯୋଗାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମା ଦେବହୂତି କି ହେ ମା, ମନୁଷ୍ୟ ମରିଗଲା ପରେ ତାର ସାଙ୍ଗେ ଧନ ସମ୍ପତ୍ତି, ସୁନା ରୂପା, ଜମି ବାଡ଼ି, ଘର ଦ୍ୱାର, ପୁଅ ଝି, ନାତି ନାତନ, ଜ୍ଞାତି କୁଟୁମ୍ବ କେହି ନାଇଁ ଯାନ୍, ଖାଲି କର୍ମ ବାସନା ଯାଏସି। ଗତକାଲି ମୁଁ ନିବେଦନ କରିଥିଲି, ସେ କର୍ମ ବାସନା କେନ୍ଟା? ପାପ ଆର୍ ପୁଣ୍ୟ ଯାଏସି। ସେ ବେନି ପୁଣ୍ୟ ପାତ କରେ ମନୁଷ୍ୟ ଅଙ୍ଗ ପ୍ରାଣୀ ଧରେ, ସେଇ ଆଧାରେ ତାହାକେ ମନୁଷ୍ୟ ଜନ୍ମ ମିଲସି। ଏ ଜୀବ ଯେ କର୍ମ ଇଚ୍ଛଇ ଈଶ୍ୱର ତହିଁ ନ ଯୋଗାଏ। ମନୁଷ୍ୟ ମରିଗଲା ବେଲେ ଚିନ୍ତା କରସି, ହେ ପ୍ରଭୁ, ମୁଇଁ ବୁଢ଼ା କରି ମରଲି ନ ପ୍ରଭୁ, ଏଇ ଜନ୍ମଟା ତ ବିତିଗଲା, ଆମେ ନିଶା ପଶା ହିଂସା ଅହଙ୍କାର ଛାଡ଼ି ନାଇଁ ପାରିଲି ପ୍ରଭୁ। ଆଏବା ଜନ୍ମ ଯଦି ଦେବୁ ମତେ ତ ଇଟା ଠାନୁ ଦୁରିଆ ରଖୁ ପ୍ରଭୁ, ମୁଇଁ ଜାଣୁଛି ଏଟା ଖରାପ ଜିନିଷ ହେଲେ ଛାଡ଼ି ନାଇଁ ପାରବାର୍, କାଁ କରମି କହ? ଆଏବା ଜନ୍ମ ଯଦି ଦେବୁ ମତେ ଇଟା ଠାନୁ ଦୁରିଆ ରଖୁ ପ୍ରଭୁ, ତତେ 100 କୋଟି ଜୁହାର କରୁଛେ ବୋଲସି। ହରି ଗୋବିନ୍ଦ ମହାବାହୁ ଏ ଜନ୍ମ ନ କରିବୁ ବାହୁ, ଯଦି ତୁ ଏ ଜନ୍ମ କରିବୁ ସାଧୁ ସଙ୍ଗତି ଦିନ ନେବୁ ବୋଲି ଅଧା କହେସନ୍। ତ କପିଲ ଭଗବାନ କାଟିଦେଲେ, ଏଟା ଫେଲ ଧାରଣା ହେ। ଏ ଜୀବ ଯେ କର୍ମ ଇଚ୍ଛଇ ଈଶ୍ୱର ତହିଁ ନ ଯୋଗାଏ। ମନୁଷ୍ୟ ମଲା ବେଲକେ ଯେନ୍ଟା ଇଚ୍ଛା କରସି ଭଗବାନ ତାର କଥା ନାଇଁ ଶୁନେ। କାଁ କରି? ଦିହି ଥିଲା ବେଲକେ ତାର ହାତ ଗୋଡ଼ କାମ କରୁଥିଲା, ତାର ଆଖି କାମ କରୁଥିଲା, ତାର ଇନ୍ଦ୍ରିୟ ମାନେ କାମ କରୁଥିଲେ, ଏପରିକି ତାର ବୃହତ ମସ୍ତିଷ୍କ ଯନ୍ତ୍ର କାମ କରୁଥିଲା। ଦିହି ଥିଲା ବେଲକେ ଯଦି ନିଶା ହିଂସା ଛାଡ଼ି ନାଇଁ ପାରଲା, ମରିଗଲା ପରେ ଛାଡ଼ବା ବୋଲି କାଁ ଗ୍ୟାରେଣ୍ଟି ଅଛେ? ଏ ଜୀବ ଯେ କର୍ମ ବଶରେ ପୁରୁଷରେ ତ ଆଶ୍ରୟ କରେ। ଯେନ୍ କର୍ମ କରି କରି ମରି ଯାଇଛେ, ସେଇ କର୍ମ ଆଚରଣ କରୁଥିବାର ପୁରୁଷ ରେତରେ ସେ ପ୍ରବେଶ କରବା। ପୁଣି ଏ ଦେହ ଧରିବାକୁ ପ୍ରବେଶ ଜନନୀ ଗର୍ଭକୁ, ତାପରେ ଜନନୀ ଗର୍ଭକେ ପ୍ରବେଶ କରବା। ଧରୁନ୍ ଜଣେ ନିଶା ଖାଇକରି ଇ ଜନ୍ମେ ଖତମ ହେଇଗଲା, କାର ଘରେ ଜନ୍ମ ହେବା? ଯେ ନିଶା ଖାଉତା ତାର ବୀର୍ଯ୍ୟରେ ପ୍ରବେଶ କରବା ଏକା। ମାନେ ଇଠାନେ ଯେନୁ ଛାଡ଼ିଦେଲା, ଆସନ୍ତା ଜନ୍ମ ଫେର ସେନୁ ଆରମ୍ଭ ହେବା। ଆର୍ କାଣା ବଦଲିଲା? ପୁନରପି ଜନନମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍। ହଁ, ବଦଲେଇ ପାରବାର କ୍ଷମତା ମା ମାନଙ୍କର ଅଛି ଏକା। ମା ମାନେ ଚାହିଁଲେ ବଦଲେଇ ନେବେ। ପ୍ରବେଶ ଜନନୀ ଗର୍ଭକୁ। ସାରା ସଂସାର ଲୋକମାନେ ଯଦି ଗାୟତ୍ରୀ ମାତାଙ୍କର ଶରଣକେ ଯିବେ, ସବୁ ଲୋକମାନଙ୍କର ପାପ ନଷ୍ଟ କରବାର କ୍ଷମତା ଗାୟତ୍ରୀ ମାତା ରଖିଛନ୍ ଏକା। ସେଥିଲାଗି ତାଙ୍କୁ ପାପନାଶିନୀ ବୋଲି କୁହାଯାଏସି। ଠିକ ସେନ୍ତା ଗୁଟେ ସନ୍ତାନ ଯେତେବେଳେ ଗର୍ଭକେ ଆସି ଯେ ଶରଣ ନେଇଛେ, ସେଇ ଗର୍ଭସ୍ଥ ସନ୍ତାନ ସବୁ ପାପ ସେଇ ମା ଗର୍ଭିଣୀ ନଷ୍ଟ କରିଦେଇ ପାରସନ୍ ଏକା, କ୍ଷମତା ରଖିଛନ୍ ସେଥିରେ। କିନ୍ତୁ ଗର୍ଭସ୍ଥ ଅବସ୍ଥାରେ ସେଇ ମା ନିଜେ ଅନୁଶାସନରେ ଚଲବାର ଉଚିତ। ସେଥିଲାଗି ଭାରତ ଋଷିମୁନି ମାନେ କାଣା କଲେ? କହିଲେ, ଭାଇ, ଯଦି ତୁମେ ଆଦର୍ଶ ସନ୍ତାନ ଉପହାର ଦେବାର ଲାଗି ଚାହୁଁଛ, ତାହେଲେ ଦିବ୍ୟାତ୍ମାକେ ଆହ୍ୱାନ କର, ଗର୍ଭରେ ସ୍ଥାପନ କର। ଗର୍ଭାଧାନ ସଂସ୍କାର ମାନେ ଗୋଟେ ଦିବ୍ୟାତ୍ମାକେ ଆବାହନ କରବାରଟା। ଆପଣମାନେ ପ୍ରଧାନମନ୍ତ୍ରୀକେ ଫୋନ କରିବେ, ଆଜ୍ଞା, ଆମର ଗାଁ ଲାଦେରପାଲି ଟିକେ ଆଇବେ, ଭାଷଣ ଦେବେ ବୋଲେ ଫୋନ ପାଇଲା ମାନେ ଆଇବେ ଭାଇ ପ୍ରଧାନମନ୍ତ୍ରୀ। ଯଦି ବି ଆନମା, କେତେ ଯେ ପୂର୍ବ ପ୍ରସ୍ତୁତି ଦରକାର, କେତେ ଯେ ତାଙ୍କର ଲାଗି ଖର୍ଚ୍ଚା ବର୍ଚା ଦରକାର, ବରଷକୁ ତା ପ୍ରସ୍ତୁତି କଲେ ସେ ବର୍ଷକ ପରେ ଆସିବେ, ଭାଷଣ ଦେଇକରି ପଲାବେ। ଯଦି ବରଗଡ଼ ଚୋରଟାକେ ଫୋନଟେ କରିନେମା, ବାବୁରେ ଆଇବୁ, ଜଣଙ୍କର ଘରେ ଚୋରି କରି ଯିମା ବୋଲେ, ଏକେ ଘାକେ ମୋଟର ସାଇକେଲ ଘୁରେଇକରି ପଲେଇ ଆଇବା, ଡେରି ନାଇଁ ଲାଗେ। ଚୋର ମାନଙ୍କୁ ଆହ୍ୱାନ କରବା ଲାଗି ଡେରି ନାଇଁ ଲାଗେ, କିନ୍ତୁ ସାଧୁ ସନ୍ତ ମାନଙ୍କୁ ଯଦି ଘରକେ ଡାକମା, ଗର୍ଭକେ ଡାକମା ତ ଡେରି ଲାଗବା। ଗୋଟେ ଆଦର୍ଶ ସନ୍ତାନ ଉପହାର ଦେବାଟା ସହଜ କଥା ନୁହେଁ। ସେଇ ଅନୁରୂପ ଯଦି ପିତାମାତା ମନସ୍ଥିତି ପ୍ରସ୍ତୁତ କରିବେ, ତାପରେ ଯାଇ ଗୋଟେ ଆଦର୍ଶ ସନ୍ତାନ, ସାଧୁ ସନ୍ତାନ, ଦିବ୍ୟ ସନ୍ତାନ ଗର୍ଭକେ ଆସିବା, ନାହେଲେ ଚୋର ଚଣ୍ଡାଲ ପଲେଇ ଆଇବା କା। ଭାଗବତକାର କହିଲେ, ମାତା ପିତାଙ୍କ ଯୁକ୍ତ କାଳେ ବିଧି ଯା ଲେଖିଛି କପାଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ବ୍ରହ୍ମା ଶଙ୍କର ବାସୁଦେବ, କେ ତାହା ଅନ୍ୟ ଗର୍ଭାଧାନ ସମୟରେ ଯେନ୍ ପ୍ରକାର ମନସ୍ଥିତି ଥିସି, ସେଇ ଅନୁରୂପ ସନ୍ତାନ ଜନ୍ମ ହେସି। ସେ ସନ୍ତାନ ହିଁ, ସେ ମନସ୍ଥିତିଟା ହିଁ ସନ୍ତାନର ବିହନ ହେ। ଆପଣମାନେ ଚାଷିଆ, ହୁରମୁଖିଆ ବିହନ ନାଇଁ ବୁନ। କାଣା କରସନ୍? ଜମି ବାଡ଼ି ଜମିକେ ପହଲା ଜୁତା କୁସା କରବେ, ପାଏନ୍ ମଡ଼ାବେ, ବତର ଛତର ଦେଖିକରି, ଲଗନ ବାଗନ ଦେଖିକରି, ନଡ଼ିଆ ଫଟେଇ କରି, ଦୀପ ଜାଲି କରି ବିହନ ବୁନବେ। କାଁ କରି ଧାନରୁ ଧନ ହେ। ଧାନ ଚାଷ କରବାର ଲାଗି ଯଦି ଏତ୍କି ସତର୍କତା ଅବଲମ୍ବନ କରାଯାଉଛେ, ତାହେଲେ ସନ୍ତାନଟା କାଣା ଧନ ନୁହେଁ ହେ? ଶାସ୍ତ୍ରରେ ତ ସନ୍ତାନକେ ରତ୍ନ ବୋଲି କହିଲେ, କିନ୍ତୁ ଆମେ କାଣା କରୁଛୁ? ସବେ ହୁରମୁଖିଆ ବିହନ ବୁନୁଛୁ। ସବୁ ଲଟା ଜଗଡ଼ା ଜନ୍ମ ହଉଛନ୍ ଘରେ, ଚୋର ଚଣ୍ଡାଲ ଜନ୍ମ ହେତେ ଯାଉଛନ୍, ଚୋର ଚଣ୍ଡାଲ ଗୁଡ଼ାକ ଜନ୍ମ ହେତେ ଯାଉଛନ୍, ଲଟା ଜଗଡ଼ା ଜନ୍ମ ହେତେ ଯାଉଛନ୍। କିନ୍ତୁ ଶାସ୍ତ୍ରକାର କହିଲେ, ମାତା ପିତାଙ୍କ ଯୁକ୍ତ କାଳେ ବିହିଜା ଲେଖିছে କପାଳେ, ବ୍ରହ୍ମା ଶଙ୍କର ବାସୁଦେବ କେ ତାହା ଅନ୍ୟଥା।